ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହ୍ୟାପି ରଥଯାତ୍ରା ସମସ୍ତଙ୍କୁ। ଆଉ ଆଜକା ହଉଛେ ରଥଯାତ୍ରା। ଆଉ ପୁରା ବାଦଲ ଇଆଡ଼େ ପୁରା ଖାପି ଦେଲାନ। ଆଉ ଏଖେନକା ଯିମା ଆମେ ମନ୍ଦିର ଟିକେ ବାଗେ ଭଗବାନକେ ଦର୍ଶନ କରିକିରି ଆସ୍ମା। ଆଜକା ତ ଗେଟ୍ ଖୋଲା ହେଇଥିବାନ, କାଇଲନୁ ଖୋଲା ହେଇଥିବାନ, ନେତ୍ର ଉତ୍ସବ ଦିନ ହିଁ ଖୋଲା ହେସି। ଭଗବାନଙ୍କର କପଡ଼ା କୁପଡ଼ି ଚେଞ୍ଜ କରି କୁରା କରି ରେଡ଼ି କରି କରି ରଖିଥିସନ୍ ଭଗବାନକେ। ତ ଆଜକା ଯିମା ଆମେ ଦର୍ଶନ କରବାର୍ ଲାଗି। ତାରପରେ ଭଗବାନ 4 ବଜେ ବାହାରବେ। ତ ସେତେବେଲେ ଅଲଗା କଥା, ସେତେବେଲେ ତ ଯିମା ହିଁ ଯିମା, ଲେକିନ୍ ଏଖେନ୍ ବି ଯିମା। ତ ଚାଲୁନ୍, ଆଜିର ଭିଡ଼ିଓଟାକେ ମୁଇଁ ଇନେ ଷ୍ଟାର୍ଟ କରୁଛେଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ତ ଆମେ ମା ପୁଅ ଇଟା ରେଡ଼ି ହେଇ ସାରିଲା ପରେ ବାହାରି କରି ପଲେଇ ଆସିଲୁ ସିଧା ଜଗନ୍ନାଥ ମନ୍ଦିର ନିକେ। ଆଉ ଆଜ୍ଞାକେ ଯିବାର ଥିଲା ତାକର କାମ ଜାଗା ନିକେ, ତ ହେଇଥିଲାଗି ସେ ଆମକୁ ଇନେ ଯିବ ତମେ କହିଲେ ଆଉ ଆମକୁ ଛାଡ଼ିଦେଲେ ସେନେ। ବାବୁ ମୁଇଁ ସ୍କୁଟି ଥି ଦୁହି ଜଣ ପଲେଇ ଆସିଲୁ। ତ ଆଜକାଲ ବାବୁ ଟିକେ ବସି ଜାନଲାନ ନା, ତ ଆନିକରି ତାହାକେ ଆସବାର୍ ଲାଗି କିଛି ବି ଅସୁବିଧା ନି ହୁଏ। ତ ହେଇଥିଲାଗି ବୋଲି ତାହାକେ ଧରିକରି ମୁଇଁ ପଲେଇ ଆସଲି। ଆଉ ଆସିକରି ବାବୁକେ ଟିକେ ମୁଇଁ କହିଲି, ଚାଲ ଜଗନ୍ନାଥ ମନ୍ଦିର ସବୁଆଡ଼େ ବୁଲେଇ ଦେସି କହିଲି। ଆଉ ବୁଲେଇ ବୁଲା ତାହାକେ ଦେଲି, କାହିଁକି ସେ ବହୁତ କମ୍ ଆସିଛେ ନା, ତ ହେଇଥିଲାଗି ବୋଲି ତାହାକେ ଟିକେ ବୁଲେଇ ଦେସି କହିଲି। ତାର୍ ପରେ ଆମେ ମା ପୁଅ ଦୁଇ ଜଣ ବାହାରି ଗଲୁ। ଜଗନ୍ନାଥ ଭଗବାନର ମନ୍ଦିର ଥି ପୁରା ଗୁଟେ ରାଉଣ୍ଡ କିନ୍ଦ୍ରି ଦେଲୁ। ଆଉ ଏନେ ବିମଲା ମା ଆଉ ଲକ୍ଷ୍ମୀ ମା ନିକେ ଟିକେ ଭିଡ଼ିଓ ବନେଇଦେଲୁ। ତ ବାବୁକେ ଦେଖେଇ ଦଉଥିଲି ଟିକେ, ତ ସେ ବି ଡରି ଯାଉଥିଲା, ଉ ଏ ଉ ଏ କହୁଛି। ଆଉ ତାକେ ନା ଏଥର ଟିକେ ଡରେଇ ଦେଲେ, ମାନେ ଗାନା ଯେନ୍ ବାଜୁଥିସି କିନି, ହୁରୁରୁରୁ ହୁରୁରୁରୁ କହିଲେ ସେ ମାନେ ଗାନା ବାଜିଲେ ମୋବାଇଲ୍ ଥି ଦେଖବା, ଲେକିନ୍ ପାସ୍କେ ତାହାକେ ଡାକିକରି ହୁରୁରୁରୁ କହିଦେଲେ ପୁରା ଡରି ଯାଏସି, କାହିଁ ଯାଉଥିବା ବେଲେ ରିଟର୍ନ ପଲେଇ ଆଏସି। ତ ଇନୁ ତାପରେ
ତ ଇନେ ବାଜଲାନ 2:20, ଆଉ ଏଛେନିକା ମୁଇଁ ଦାଇଲ ପରଜିଛେଁ, ଦାଇଲ ବନେଇକରି ପଲେଇଥିଲି ଡାଲମା, ଆଉ ଭାତ ଖାଲି ବନେଇ ଦେଇଥିଲି।
ଦାଇଲ ରାନ୍ଧା ହେଇଥିଲା।
ଆଉ ଆଜ୍ଞା ଏଇଟା ମସରୁମ ବନେଇଛନ୍, ପୁରା ସାଦା ସାଦା,
ଆଜ୍ଞା କହିଲେ ଆଜକେ ତ ସାଦା ଖାଇମା, ଟିକେ ମସରୁମ ନେଇଯାଉଁ କହିକରି, ତ ମସରୁମ ଆସଲା ବେଲେ ମୁଇଁ ଆନି ଆସିଥିଲି। ଆଉ ଆମେ ଦୁହି ଜଣ ଇନେ ତାପରେ ମସରୁମକେ ବନାଲି ଆଉ ମୁଇଁ ଦାଇଲକେ ପରଜି ଦେଲି। ଦୁଇ ଜଣ ଏତ୍କେ ତାପରେ ଖାଇବାର୍ ଲାଗି ବାଢ଼ି ବୁଢ଼ା ପକାଲୁ। ଖାଇକରି ଟିକେ ଟିକେ ରେଷ୍ଟ କର୍ମା ଆଉ ସନ୍ଧ୍ୟା ବେଲେ ଯିମା। ଆଜକା ଦୁକାନ ନି ଯିବ କହିଲେ ଆଜ୍ଞା ବେଲେ ମୁଇଁ ହଉ ଠିକ୍ ଅଛେ, ଯାତ୍ରା ଦିନ ହେଲେ କାଣା ଯିମି କହିଲି। ତ ଚାଲୁନ୍ ଯିମା ଯାତ୍ରା ଦେଖି। ଆମେ ବାହାରି ପଡ଼ଲୁନ ଯାତ୍ରା ଦେଖବାର୍ ଲାଗି। ଆପଣମାନେ ବି ଚାଲୁନ୍ ଆମର୍ ସାଙ୍ଗେ ଯିମା। ମୋର୍ ସିନ୍ଦୁର ସୁନ୍ଦରା ଲେପି ହେଇଗଲାନ ରେ ଭଗବାନ। ଇ ବାପ ପୁଅ ଲାଗି ଆକ୍ଚୁଆଲି ସବୁ ହଉଛି। ତାକୁ ମୁଇଁ ନା କେତେବେଲୁ ରେଡ଼ି ହେଲିନ, ମତେ ସବେ ଥରେ ଥରେ ଫୋନ୍ କଲେନ, ନାନୀ ଫୋନ୍ କଲାନ, ପିଙ୍କି ଫୋନ୍ କରୁଛନ୍, କେତେବେଲେ ବାହାରବ, କେତେବେଲେ ବାହାରବ କହିକରି। ବାକି ଇ ଦୁଇ ଜଣ ନି ବାହାରବାର୍ ବେଲେ ମୁଇଁ କାହାର୍ ସାଙ୍ଗେ ଯିମି ଯେ କହ। ଆଉ ମୁଇଁ ନା ଏଥି କାଣା ଚପଲ ପିନ୍ଧମି, ଜୁତା ପିନ୍ଧିକରି ପଲେଇ ଯାଏସି ରେ ବୁଆ। ଏଇନେ ବାବୁ ବି ରେଡ଼ି ହେଇଗଲାନ, ଆମେ ଏକ ଚକପିଆ ସନ୍ଧ୍ୟା ସନ୍ଧି ଦେଇଦୁଆ କରି ଏନ ପଲଉଛୁ। ତ ଏଇନେ ବାବୁ ରେଡ଼ି ହେଇଯାଇଛେ। ବୁଡ୍ଡୁ ଆ, ଆଜି ମା। ଏଇନେ ଆଜ୍ଞା ରେଡ଼ି ହେଇଯାଇଛନ୍। ସୁଇଚ୍ ଦେଇଦିଅ ଲାଇଟ୍ର, ଫ୍ୟାନ୍କେ ବନ୍ଦ କରବାର ଛେ ଲାଇଟ୍। ହଁ, ରୁମାଲ ନେଇଛେ। ତ ଚାଲୁନ୍ ଆମେ ଯିମା ଏଇଟା ବାଟେ ବାଟେ।
भाई, चारों तरफ।
ତ ଇନେ ରଥ ଘିଚା ପ୍ରୋଗ୍ରାମଟା ଷ୍ଟାର୍ଟ ହେଇଯାଇଥିଲା ନ, ଆଉ ଆମେ ଆସ୍ଲୁ ବେଲେ ଗାଡ଼ି ଆମକୁ ସାଇଡ଼୍ ଥି ରଖବାର୍ ଲାଗି କହିଲେ। ଆଉ ଗାଡ଼ି କଥା କହିଲି ବେଲେ ଗୁଟେ କଥାଟେ ସୋର୍ ହେଇଗଲା। ଆମେ ଯେନ୍ତା ଗାଡ଼ି ଘିନିଛୁ କିନି, ହେନ୍ତା ଗାଡ଼ି ବହୁତ ଲୋକ୍ ନ ଘିନିଛନ୍। ଆଉ ନା ମାନେ କଲର୍ ଅଲଗା ଅଲଗା ଏ, ବାକି ଆମର୍ ଲେଖେ କଲର୍ ବି ଦୁଇ ତିନି ଜଣ ପୁରା ଇନେ ଘିନିଛନ୍। ଗୁମାର ରାନୀ ଆମେ ନେଇକରି ଯାଉଥିସୁଁ ସବୁବେଲେ, ପ୍ରାୟ ସେ ତାକର୍ ସାଙ୍ଗେ ଟକ୍କର ହେସି। ସେମାନେ ଆମର୍ ଗାଡ଼ିକେ ଦେଖୁଥିସନ୍ ଆଉ ଆମେ ତାକର୍ ଗାଡ଼ିକେ ଦେଖୁଥିସୁଁ। ମତେ ହେନ୍ତାଟା ବହୁତ ଅଡ଼୍ ଲାଗ୍ସି, ମା ଆମର୍ ଲେଖେ ଗାଡ଼ି ଘିନି ପକେଇଛନ୍ ଗା କହୁଥିସି ମୁଇଁ। ତାପରେ ଇନେ ଷ୍ଟାର୍ଟ ହେଇଯାଇଥିଲା ନ ରଥ ଘିଚବାରଟା। ତ ଇନେ ପହେଲା ମାନେ ମାରବାଡ଼ି ସମାଜର ଯେନ୍ମାନେ ଥିଲେ, ସେମାନେ ରାଧା କୃଷ୍ଣ ଏନ୍ତା ବନିକରି ଆଉ ଭଜନ କରୁଥିଲେ। ଆଉ ସେମାନଙ୍କର ସାଙ୍ଗେ ଓଡ଼ିଆମାନେ ବି ଥିଲେ, ଏନ୍ତା ନାଇଁ କି ସମସ୍ତେ ଥିଲେ, ମାରବାଡ଼ି ମାନେ ଥିଲେ, ବିହାରୀ ମାନେ ଥିଲେ, ଓଡ଼ିଆମାନେ ସମସ୍ତେ ଥିଲେ। ଆଉ ସେମାନେ କୀର୍ତ୍ତନ କରି କରି ଯାଉଥିଲେ ଆଉ ତାଙ୍କର ପଛଦି ଯେନ୍ ଯାତ୍ରା ନାଚସନ୍ ନିକେ ହେଟା କରୁଥିଲେ। ଆଉ ତାର୍ ପରେ ପରେ ରଥ ଘିଚା ହଉଥିଲା ଏନେ। ତ ଚାଲୁନ୍ ଆଗକେ ଦେଖୁନ୍ କେନ୍ତା ରଥ ଘିଚା ହଉଛେ ଯେ। ଆପଣମାନଙ୍କର ଆଡ଼େ ରଥଯାତ୍ରା କେନ୍ତା ହେଲା ଯେ କମେଣ୍ଟ କରି କରି ସିଓର ବତାବେ।
ତ ଆମେ ଯେତେବେଲେ ଗଲୁ କିନି, ସେତ୍କି ବେଲେ ଅଧା ଦୂର ରଥ ଘିଚା ହେଇଯାଇଥିଲାନ, ଆଉ ଆମେ ବି ସେନୁ ଟିକେ ଟିକେ ରଥ ଘିଚି ପକାଲୁ ଦୁହି ଜଣ। ଆମେ ଗୁମାଡରାନେ ରଥ ଘିଚିକରି ସିଧା ପଲଉଛୁଁ ବେଲପାହାଡ଼କେ, ମାଉସୀ ମନ୍ଦିରକେ। ଜଗନ୍ନାଥ ନୁହେଁ ଆସନ୍, ଆଉ ଆମେ ଗାଡ଼ି ହେଆଡ଼ୁ ନେଇ ନି ପାରିଲୁ, ତ ଆମେ ପଲଉଛୁଁ ସିଧା ବେଲପାହାଡ଼କେ, ବୁଲି ବୁଲା କରି ଆସ୍ମୁ। ଆଉ ଠିକ୍ ହେତ୍କି ବେଲେ ଭଗବାନ ବି ଆସି ପକେଇଥିବେନ, ଆମେ ହେନେ ବି ଦର୍ଶନ କରି ପକାମୁ, ହେନେ ବି ଦର୍ଶନ କରି ପକାମୁ, ଦୁଇ ଜାଗାନେ ଦର୍ଶନ କରି ପକାମୁ। ତ ଫେର୍ ଚାଲୁନ୍, ଗୁମାଡରାଟା ତ ଦେଖିଲେ, ବେଲପାହାଡ଼ଟା କେନ୍ତା ହଉଛେ ଯେ ଆପଣମାନଙ୍କୁ ଦେଖଉଛେଁ। ତ ଇନେ ନା ଏନ୍ତା ସବୁ ଯେନ୍ ମୂର୍ତ୍ତିର ନି ଥିସନ୍ କାଣା କହେସନ୍ ଏଟାକେ ତ ମୁଇଁ ଜାନିନି। ତ ଲୋକମାନେ ଏନ୍ତା ଲଗେଇ ଲଗେଇ ଆଇସିସନ୍। ଗଲା ବର୍ଷ ବି ଏନ୍ତା ଆସିଥିଲେ ବେଲପାହାଡ଼କେ, ଆଉ ଏମାନଙ୍କର ସାଙ୍ଗେ ସମସ୍ତେ ସେଲ୍ଫି ନଉଥିଲେ। ତ ପହେଲାନୁ ଇମାନେ ମାନେ ଡାନ୍ସ କରୁଥିଲେ, ଡାନ୍ସ କାଣା ମାନେ ତାକର ମାନେ ନୃତ୍ୟ ମାନେ ଦେଖଉଥିଲେ। ଏଛେନକା ନୃତ୍ୟ କାଣା କହେମି, ଡାନ୍ସ କହି ପକଉଛେ ନା। ତ ତାକର କଲା ସଂସ୍କୃତିକେ ସେମାନେ ଦେଖଉଥିଲେ, ଆଉ ତାରପରେ ତାଙ୍କର ସାଙ୍ଗେ ବହୁତ ଲୋକ ଫଟୋ ଭିଡ଼ିଓଜ୍ ବି ନଉଥିଲେ। ତ ଆମେ ବି ଚାଲ ଟିକେ ଟିକେ ନେଇଯିମା କହିଲୁ। ନେଇ ସାରିଲା ପରେ ଆଜ୍ଞା କହିଲେ ସେନେ ତ ରଥ ଆସବା ଲାଗି ଲେଟ୍ ଲାଗ୍ବା, ତ ଇନେ ରଥ ଛିଏଁ ଦେଇଥାଉଁ କହିଲେ, ମାନେ ଶିବ ମନ୍ଦିର କସିଛି ରେ, ଇନେ ବେଲପାହାଡ଼ର ଜଗନ୍ନାଥ ମନ୍ଦିରରେ। ଆଉ ତାରପରେ ଇନେ ଟିକେ ଆମେ ଯାତ୍ରା ଟିକେ ଦେଖିଦେଲୁ। ତ ବାବୁ ଇନେ ନା ରଥ ଛିଇକରି ପଲେଇ ଆସଲାନ, ଆପଣମାନେ ଦେଖିପାରୁଥିବେ। ଆଉ ଇ ଦାଦାଟା କହୁଥିଲେ କି ତମେ ଖାଲି ଛୁଆକେ ଛିଏଇ ଦେଲେ ହେବା କେ, ଆଉ ବ୍ରାହ୍ମଣ ଆଜ୍ଞା ଦକ୍ଷିଣା ମାଗୁଛନ୍ କହିକରି। ତ ହେନ୍ତା ବି ହେସି କହିକରି ଆମେ ନି ଜାନିଥାଇନ, ଟିକେ ଛିଏଇ ଦେଲେ ତାପରେ ଦକ୍ଷିଣା ମାଗସନ୍ କହିକରି। ତାରପରେ ପଲେଇ ଆସଲୁ ଆମେ ଇନକେ, ଗୁମାଡରା ପଲେଇ ଆସଲୁ। ହେନେ ଆଉ ବେଶୀ ବେଲ ବୁଲିନି, ଆଉ ମୀନା ବଜାର ତ ବିଲକୁଲ ଯାଇନି ତ ବହୁତ ଭିଡ଼ ଥିଲେ। ଆଉ ଆଜକା ନା ପ୍ରାୟ ସେନେ ଚୋରି ଚୁରା ହଉଥିଲା, ମାନେ କିଏ କାହାର ପର୍ସ ଚୁରି ନେଇଯାଉଥିଲା, କିଏ କାହାର ସୁନା ଚୁରି ନେଇଯାଉଥିଲା। ଲୋକମାନେ ତ ସମସ୍ତେ ସଜବାଜ ହେଇକରି ଏନ୍ତା ଦେଖି ଆସବେ ଆଉ ଏନ୍ତା କଲେ ହେସି କେଁ? କେତେ ଖୁସ୍ ହେଇକରି ଲୋକ ଘରୁ ବାହାରି କରି ଆଇସିସନ୍, ଆଉ ଆସବେ ବେଲେ ତାଙ୍କର୍ ସାଙ୍ଗେ ଗୋଟେ ଏନ୍ତା କାଣ୍ଡଟେ ହେଇଯିବା ବେଲେ କେନ୍ତା ଲାଗ୍ବା କହୁନ୍ ତ ଆପଣମାନେ ବି। ଏଇଟା କରବାର୍ କଥା ହେ କି ନୁହେଁ କହେବେ କମେଣ୍ଟ କରି କରି। ଚୋର୍ ମାନେ ଚୁରଉଛନ୍ ଠିକ୍ ଅଛି, କିଛି ନାଇଁ, ସେଟା ଦିନ ମାନେ ଏନ୍ତା ଚୁରାତେ। ଲୋକମାନେ କେତେ ଖୁସ୍ ହେଇକରି ନିଜର ଘରମାନଙ୍କୁ ଦେଖି ଆଉଛନ୍, ଆଉ ଯାତ୍ରା ଦେଖି ଆସିଲା ବେଲେ ସେନେ ଚୋରି ହେଇଯିବା ବେଲେ ମନ ଦୁଃଖ କରି କରି ଯିବେ, ଆଉ ଦେଖବାର୍ ଲାଗି ମନ ଲାଗ୍ବା କେଁ? ଯେବେ ବି ଘରୁ ବାହାରବେ ସେମାନଙ୍କୁ ସୋର୍ ହଉଥିବା କି ଏ ମା, ଇ ଦିନେ ଯାଇଥିଲୁ ବେଲେ ଏନ୍ତା ହଉଥିଲା କହିକରି।
ଶାନ୍ତି, ଶାନ୍ତି, ଶାନ୍ତି। ପ୍ରଭୁ ବଳଭଦ୍ର, ପ୍ରଭୁ ବଳଭଦ୍ର ଜଗନ୍ନାଥ ମା ସୁଭଦ୍ରା ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କ ପିଲା ଛୁଆଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ମା, ଭଉଣୀ, ବାପା, ମା, ସମସ୍ତ କୁଟୁମ୍ବକୁ ସମସ୍ତେ ସୁଖ ରଖନ୍ତୁ, ସମସ୍ତେ ଶାନ୍ତି ରହନ୍ତୁ, ସମସ୍ତଙ୍କର କର୍ମକ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେଉ, ସମସ୍ତଙ୍କର ବାଣିଜ୍ୟ ବିଭାଗ।
ବୁଲି ବୁଲା ସାରିଲା ପରେ ଆମେ ପଲେଇ ଆସିଲୁ ଏଇଟା ଜଗନ୍ନାଥ ମନ୍ଦିର ନିକେ, ମାନେ କୁମାରଟାର। ଆଉ ଇନେ ଆସିକରି ଟିକେ ବସିଛୁ, ଥକା ଲାଗିଗଲାନ। ମୁହଁ କାନ ଦେଖିକରି ଜାନି ପାରୁଥିବେ, ପୁରା ମୁହଁ ଉତରି ଗଲାନ। ଆଉ ଏନେ ଗୁନୁ ବୁଲୁଛେ, ତାହାକେ ମଜା ଲାଗି ଯାଉଛେ, ତାକେ ଟିକେ ସ୍ପେସ୍ ଦରକାର ଥିସି ସବୁବେଲେ ସେ ଖେଲବାର୍ ଲାଗି। ଆମେ ଏଇନେ ମଗେଇଛୁ ପେଟିସ୍, ଆଜ୍ଞାର ବି ପେଟିସ୍, ଜସିର ବି ପେଟିସ୍। ଆଉ ଏ ପିଉଛେ ଥଣ୍ଡା, ବାବୁ ଖାଉଛେ ପେଟିସ୍।